ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ପୁରୀ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ ଅଟା ନେଇଯାଇଛି। ଏଇ ବାଉଲରେ ଗୋଟେ ବାଉଲ ଅଟା ନେଇଯାଇଛି ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଯାଇଛି ଏବଂ ଛାଣିବା ପାଇଁ ତେଲ ନେଇଯାଇଛି। ପୁରା ନରମ ହେବ ଏବଂ ଫୁଲା ଫୁଲା ହେବ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାଇବେ। ପୁରୀଟି ଏକଦମ ସଫ୍ଟ ହେବ ଏବଂ ଫୁଲା ଫୁଲା ମଧ୍ୟ ହୋଇପାରିବ। ତେଣୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପୁରୀ। ପ୍ରଥମେ ଆମେ ଅଟାଟା ବାଉଲରେ ଅଛି ଏବଂ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକି ଭଲ ଭାବରେ ଚକଟିଦେବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଆମେ ଅଟାକୁ ଭଲ ଭାବରେ ଚକଟିଦେବା। ତାକୁ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେବା ଦ୍ୱାରା ଡୋଟି ଭଲ ଭାବରେ ପ୍ରସ୍ତୁତ ହୋଇଥାଏ। ନହେଲେ ଅଧିକ ପାଣି ଦେଇଦେଲେ ତା ପାଣିଆ ହୋଇଯିବ, ଠିକ୍ସେ ହେବନି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଏହିପରି ଭାବରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକି ଭଲ ଭାବରେ ଗୋଟେ ଡୋଟେ ପ୍ରସ୍ତୁତ କରିଦେଇଛି। ଏହିପରି ଭାବରେ ତା ରହିବ, ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ମଧ୍ୟ ହେବନି। ତାକୁ ଏହିପରି ଭାବରେ ଭଲ ଭାବରେ ଆମେ ଚକଟି ଦେବା। ଅଟାଟାକୁ ଯେତେ ଚକଟିବେ ନରମ ହେବ, ପୁରୀଟି ବହୁତ ନରମ ହେବ। ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଚକଟି ଦେଲି ଏବଂ ତାକୁ ଆମେ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକିରି ରଖିଦେବା। ବର୍ତ୍ତମାନ ମୁଁ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଲି, ତାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ହେଇଯାଇଛି। ଢାଙ୍କୁଣୀଟି କାଢ଼ିଦେବା ଏବଂ ତାକୁ ଆଉ ଟିକେ ଆମେ ଚକଟି ଦେବା। ଏହିପରି ଭାବରେ ତାକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ତାକୁ ଚକଟି ଦେବା। ଯେତେ ଚକଟିବେ ଭଲ ନରମ ରହିବ। ତାକୁ ମୁଁ ଆଉ 2ରୁ 3 ମିନିଟ୍ ଭାବେ ଭଲ ଭାବରେ ଚକଟି ଦେଲି। ୟାକୁ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଏହିପରି ଭାବରେ କରିଦେବା ଛୋଟିଆ ଛୋଟିଆ ଗୁଳା। ତାକୁ ଏହିପରି ଭାବରେ ଛୋଟ ଛୋଟ ଗୁଳା ଗୁଡ଼ିକ ଆମେ ପ୍ରସ୍ତୁତ କରିଦେବା। ଆପଣ ବଡ଼ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ପୁରୀରେ ଏଇତିକି ସାଇଜ୍ର ଗୁଳା ହେଲେ ଠିକ୍ ହେବ। ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରି ଦେଖାଇ ଦେଉଛି। ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିଦେଇଛି ଏବଂ ଗୁଳା ଗୁଡ଼ିକ ହାତ ଦ୍ୱାରା ଏହିପରି ଭାବରେ ପାଲିସ କରିକି ମୁଁ ରଖିଦେଇଛି ଏହିପରି ଟାଇପ୍ର। ବର୍ତ୍ତମାନ ତାକୁ ଆମେ ବେଲିବା। ବର୍ତ୍ତମାନ ବେଲଣା ପେଡ଼ି ବେଲଣା କାଠି ନେଇଗଲି ଏବଂ ଅଟା ଗୁଳାଟି ରଖିଦେଲି ଏବଂ ସେଥିରେ ଅଳ୍ପ କିଛି ଅଟା ମୁଁ ପକେଇକି, ଅଳ୍ପ ଅଳ୍ପ ଅଟା ପକେଇକି ବେଲିବା। ଆପଣ ତେଲରେ ଚାହିଁଲେ ମଧ୍ୟ ବେଲି ପାରିବେ, ଅଟା ଅଳ୍ପ ଅଳ୍ପ ପକେଇକି ବେଲିଲେ ଭଲ ସୁବିଧା ହେଇଥିବ। ଏମିତି କରି ତାକୁ ହାଲକା ହାଲକା କରିକି ଆମେ ବେଲିଦେବା ଏହିପରି ଟାଇପ୍ର। ବେଶୀ ପ୍ରେସ୍ କରିବେନି, ଏହିପରି ଟାଇପ୍ର ହାଲକା କରି ବେଲିଦେବା। ସେହିପରି ଭାବରେ ଆଉ ଗୋଟେ ଗୁଳାକୁ ନେବି, ତା ଦେହରେ ଅଟା ଅଳ୍ପ ପକେଇବି, ତାକୁ ମଧ୍ୟ ସେହିପରି ଭାବରେ ହାଲକା ହାଲକା କରି ମୁଁ ବେଲିଦେବି। ଏହିପରି ମୁଁ ସବୁଗୁଡ଼ିକ ବେଲିକି ଆପଣମାନଙ୍କୁ ଦେଖେଇ ଦେଉଛି।
ବର୍ତ୍ତମାନ ମୁଁ ସବୁ ପୁରୀ ଗୁଡ଼ିକ ବେଲିକି ରଖିଦେଲି। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇକି ବସେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି ଏବଂ କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ତେଲକୁ ଆଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ମିଡ଼ିୟମରେ ରଖି ଆମେ ପୁରୀକୁ ଛାଣିବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଗଲେ ଆମେ ପୁରୀକି ପକାଇବା। ବର୍ତ୍ତମାନ ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ବେଲିକି ରଖିଥିବା ପୁରୀକୁ ପକାଇବା। ପକାଇକି ଏଇ ଛଣା ସାହାଯ୍ୟରେ ହାଲକା ହାଲକା କରିକି ପ୍ରେସ୍ କରିଦେବା, ଯାହାଦ୍ୱାରା ତା ଭଲ ଭାବରେ ଫୁଲିଯିବ ଏବଂ ତାକୁ ଆରପଟ ସାଇଡ଼କୁ ମଧ୍ୟ ଓଲଟେଇ ଦେବା। ଏହିପରି ଭାବରେ ଦେଖନ୍ତୁ, ପୁରୀଟି କିପରି ଭାବରେ ଫୁଲିଛି। ଏହିପରି ଭାବରେ ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ଟା ହେଇଗଲେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଆରପଟ ସାଇଡ଼୍ ମଧ୍ୟ ହୋଇଯାଇଛି, ତାକୁ ଆମେ ବାହାର କରିଦେବା ଏବଂ ଗୋଟାଏ ଜାଗାରେ ରଖିଦେବା। ଆଉ ଗୋଟେ ପୁରୀକି ଆମେ ପକାଇଦେବା। ପକାଇକି ସେହିପରି ଭାବରେ ହାଲକାରେ ପ୍ରେସ୍ କରିଦେବା। ହାଲକାରେ ପ୍ରେସ୍ କରିଦେବା ଦ୍ୱାରା ପୁରୀଟି ଭଲ ଭାବରେ ଫୁଲିଯିବ ଏବଂ ତାକୁ ମଧ୍ୟ ଆରପଟ ସାଇଡ଼କୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହୋଇଯାଇଛି, ଆରପଟ ସାଇଡ଼କୁ ମଧ୍ୟ ତାକୁ ମଧ୍ୟ ଆମେ ଓଲଟେଇ ଦେବା। ଆରପଟ ସାଇଡ଼ଟି ମଧ୍ୟ ହୋଇଯାଇଛି। ପୁରୀଟିକି ଆମେ କାଢ଼ିଦେବା, ଗୋଟାଏ ଜାଗାରେ ରଖିଦେବା। ଆଉ ଗୋଟାଏ ଆମେ ପକାଇଦେବା। ପକାଇ ଦେଇକି ସେଇଭଳି ପ୍ରୋସେସ୍ରେ ଆମେ ହାଲକା ହାଲକା କରି ପ୍ରେସ୍ କରିଦେବା, ଯାହାଦ୍ୱାରା ପୁରୀଟି ଫୁଲିଯିବ। ଏହିପରି ଭାବରେ ମୁଁ ସବୁ ପୁରୀ ଗୁଡ଼ିକ ଆପଣଙ୍କୁ ଛାଣିକି ଦେଖେଇଦେବି। ଆର ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆର ପଟ ସାଇଡ଼କୁ ମୁଁ ଓଲଟେଇ ଦେଲି। ଏହିପରି ଉପାୟରେ ମୁଁ ସବୁ ପୁରୀ ଗୁଡ଼ିକ ଛାଣିଦେବି, ତାକୁ ଆପଣମାନଙ୍କୁ ଦେଖେଇଦେବି। ସବୁ ପୁରୀ ଗୁଡ଼ିକ ମଧ୍ୟ ଏହିପରି ଭାବରେ ପରଫେକ୍ଟ ଭାବରେ ଫୁଲିବ। ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିଲେ ପୁରା ପ୍ରୋସେସଟି ଜାଣିପାରିବେ। ୟାକୁ ମଧ୍ୟ ମୁଁ କାଢ଼ି ଦେଉଛି। ଏହିପରି ଭାବରେ ମୁଁ ସବୁ ପୁରୀ ଗୁଡ଼ିକ ଛାଣିକି ଆପଣଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ସବୁ ପୁରୀକୁ ମୁଁ ଛାଣିଦେଲି। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ ଫୁଲିଥିଲା। ଦେଖନ୍ତୁ କେମିତି କିପରି ଭାବରେ ପକେଟ୍ ପରି ହୋଇଯାଇଛି। ଯେହେତୁ ଚାରିଆଡ଼େ ଫୁଲି ଯାଇଥିଲା, ତା ପକେଟ୍ ପରି ହେଇଛି। ଏହିପରି ଭାବରେ ପୁରୀ ହେଇଛି। ଆପଣମାନେ ସେହିପରି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହିପରି ଭାବରେ ନରମ ଏବଂ ଫୁଲା ପୁରୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.